ମୃତ୍ୟୁର ଶାସନ ସମସ୍ତଙ୍କ ଉପରେ ରହିଛି। ସେ ଦୁଇ ପ୍ରାଣୀ ବା ପଞ୍ଚ ପ୍ରାଣୀ ବିଶିଷ୍ଟ କୁଟୁମ୍ବ ହେଉ, ଏପରି ଶାସ୍ତ୍ରରେ ଲେଖାଯାଇଛି। ମୃତ୍ୟୁର ସତ୍ତାକୁ ଧମକ ଦିଆଯାଇପାରେ ନାହିଁ। ମୃତ୍ୟୁ ସର୍ବାଧିକ ଶକ୍ତିଶାଳୀ ଅଟେ। ଜୀବନ ପାଇଁ ମୃତ୍ୟୁ ଅନିବାର୍ଯ୍ୟ, ଏଥିରୁ କେହି ବି ମୁକ୍ତ ନୁହନ୍ତି। ମୃତ୍ୟୁ ହୋଇସାରିବା ପରେ ଯେଉଁ ଶରୀର ଶେଷରେ ରହିଯାଏ, ତାହାର ବିଧିପୂର୍ବକ ଦାହ ସଂସ୍କାର କରାଯାଏ। ସଂସ୍କାର ସରିଲା ପରେ ଯେଉଁ ହାଡ଼ ସବୁ ଶେଷରେ ରହିଯାଏ, ତାକୁ ଆମେ ଫୁଲ କହୁ। ଏହି ଶବ୍ଦ ମୃତାତ୍ମା ପ୍ରତି ଶ୍ରଦ୍ଧାସୂଚକ ଶବ୍ଦ ଅଟେ। ବାସ୍ତବରେ ମୃତ୍ୟୁ ଏପରି ଏକ ପ୍ରସଙ୍ଗ, ଯାହା ପରେ ଆମର ପୁନର୍ଜନ୍ମ ନିଶ୍ଚିତ ଅଟେ। ମରିବା ବାଲାର ଜନ୍ମ ନିଶ୍ଚିତ ହୁଏ। ଏହି କଥାକୁ ଗୀତା କୁହେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ମନେ ରଖିବା ଦରକାର, ମୃତ ପ୍ରାଣୀର ଆତ୍ମା ଯଦି ଅତୃପ୍ତ, ତେବେ ସେ କୌଣସି ଅନ୍ୟ ଯୋନି ଗ୍ରହଣ କରେ। ଯଦି ଶୁଭକର୍ମା ଅଟେ, ତାହେଲେ ପିତୃ ରୂପରେ ପ୍ରକଟ ହୁଏ ଏବଂ ଯଦି ଉଭୟ କର୍ମା ଅଟେ, ତାହେଲେ ମାନବ ଯୋନି ଗ୍ରହଣ କରେ। ମୃତ୍ୟୁ ପରେ ପ୍ରତ୍ୟେକ ଆତ୍ମା ନିଜ କର୍ମାନୁସାରେ କୌଣସି ନା କୌଣସି ଯୋନି ପ୍ରାପ୍ତ କରେ। ଋଗ୍ବେଦ କହେ, ହେ ଶ୍ରୁତି ଅଶୃଣିବ ପିତୃଣାମହଂ ଦେବାନମୃତ ମର୍ତ୍ତାନଂ ତାଭ୍ୟମିଦଂ ବିଶ୍ୱଭେଜତ୍ ସମିତି ମତନ୍ତରା ପିତରଂ ମାତରଂ ଚ। ଅର୍ଥାତ୍ ମନୁଷ୍ୟମାନଙ୍କର ଦୁଇ ପ୍ରକାର ସ୍ୱର୍ଗାରୋହଣର ମାର୍ଗ ରହିଛି। ଗୋଟିଏ ପୂର୍ବପୁରୁଷମାନଙ୍କର, ଅନ୍ୟଟି ଦେବତାମାନଙ୍କର। ମୃତ୍ୟୁ ପରେ ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ପ୍ରାଣ, ମନ ଏବଂ ବୁଦ୍ଧି, ଏହିସବୁ ଅଙ୍ଗକୁ ମିଶିକରି ଏକ ସୂକ୍ଷ୍ମ ଶରୀର ତିଆରି ହୁଏ। ଏହା ଆତ୍ମାର ପୁନର୍ଜନ୍ମ।